ହାଇ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ପ୍ରାୟ ୟୁଟ୍ୟୁବର କହନ୍ତି ଯେ ମୋ ପାଖରେ ଭଲ କ୍ୟାମେରା ନାହିଁ, ଭଲ ଲାଇଟ୍ ନାହିଁ, ଭଲ ମାଇକ୍ ନାହିଁ, ମୋ ପାଖରେ ଭଲ ସ୍ମାର୍ଟଫୋନ୍ ନାହିଁ, ମୁଁ ୟୁଟ୍ୟୁବରେ କାମ କରିପାରୁନି। କିନ୍ତୁ ଖାଲି ଯେ ଭଲ ଇକ୍ୱିପମେଣ୍ଟ ହେଇଗଲେ ଆପଣ ୟୁଟ୍ୟୁବରେ ସଫଳ ହେଇଯିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଯାହାର ହାତ ଗୋଡ଼ ବି ନାହିଁ, ମୋବାଇଲ କଣ୍ଟ୍ରୋଲ କରିବା ପାଇଁ ସିଏ ମଧ୍ୟ ୟୁଟ୍ୟୁବରେ ସଫଳ ହେଇଯାଉଛି। ତ ସେଇଭଳି ଗୋଟେ କାହାଣୀ ଆଜି ଆପଣମାନଙ୍କୁ ମୁଁ ଶୁଣାଇବି, ଯେଉଁ କାହାଣୀଟି ଶୁଣିଲା ପରେ, ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚୟ ଇନ୍ସପାୟାର ହେବେ, ଆପଣମାନଙ୍କୁ ନିଶ୍ଚୟ ମୋଟିଭେସନ ମିଳିବ ୟୁଟ୍ୟୁବରେ କାମ କରିବା ପାଇଁ। ତ ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ନିଖିଲ କୁମାର, ଯାହାଙ୍କର ପିଲାଟି ଦିନରୁ କୌଣସି ଅସୁବିଧା ନଥିଲା। ଭଗବାନ ତାଙ୍କୁ ଦୁଇ ହାତ ଦୁଇ ଗୋଡ଼ ବି ଦେଇଥିଲେ। ଯେତେବେଳେ ତାଙ୍କର ମ୍ୟାରେଜ ହେଇଗଲା, ସଂସାର ଚଳେଇବା ପାଇଁ ବାଙ୍ଗାଲୋରକୁ ଚାଲିଗଲେ କମ୍ପାନୀରେ କାମ କରିବା ପାଇଁ। କାମ କରୁଛନ୍ତି, ହଠାତ୍ ଦିନେ ସେ ଇଲେକ୍ଟ୍ରିକ ସକରେ ଆସିଗଲେ। ତ ଇଲେକ୍ଟ୍ରିକ ସକରେ ଯେତେବେଳେ ଆସିଗଲେ, ମେଡିକାଲରେ ଯାଇକି ଯେତେବେଳେ ତାଙ୍କର ସେନ୍ସ ଆସିଲା, ଦେଖିଲେ ତାଙ୍କର ଦି ଗୋଡ଼ ଆଉ ଦି ହାତ ନାହିଁ। ମେଡିକାଲରୁ ଯେତେବେଳେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଘରକୁ ଫେରିଲେ, ନିଜ ମନକୁ ଦୃଢ଼ କରି, ନିଜ ଉପରେ ନିଜର ଭରସା ରଖି ସେ ମୋବାଇଲ ଉପରେ ଫୋକସ୍ ଦେଲେ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଆରମ୍ଭ କଲେ। କିଭଳି ଚ୍ୟାନେଲ ତିଆରି ହେବ, କିଭଳି ଭିଡ଼ିଓ ଅପଲୋଡ଼ ହେବ, ସିଏ ସବୁ ଦେଖିକି ଶିଖିଲା ପରେ ସେ ସ୍ଥିର କଲେ ଯେ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କରି ସେ ପବଜି ଖେଳର ଭିଡ଼ିଓ ଅପଲୋଡ଼ କରିବେ। କିନ୍ତୁ ତାଙ୍କର ଦି ହାତ ଆଉ ଦି ଗୋଡ଼ ନାହିଁ। କିନ୍ତୁ ସେ ନିଜ ଉପରେ ନିଜର ଭରସା ରଖି, ନିଜର ଆତ୍ମବିଶ୍ୱାସ ବଳରେ ମୋବାଇଲକୁ ନିଜ ଜିଭରେ କଣ୍ଟ୍ରୋଲ କରି ପବଜି ଖେଳ ଖେଳିବା ଆରମ୍ଭ କଲେ ଏବଂ ସେ ଖେଳର ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ତାଙ୍କ ଚ୍ୟାନେଲରେ କଲେ ଏବଂ ତାଙ୍କ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଲା, ଦେଖୁ ଦେଖୁ ତାଙ୍କର ଚ୍ୟାନେଲ ଗ୍ରୋ କରିଗଲା, ତାଙ୍କର ଫ୍ୟାନ୍ ଫଲୋଅର୍ସ ସବୁ ବଢ଼ିଗଲେ। ଆଜି ତାଙ୍କ ଚ୍ୟାନେଲରେ ପ୍ରାୟ 8 ଲକ୍ଷ ସବସ୍କ୍ରାଇବର ହେଇଗଲେଣି। ଖାଲି ଭଲ ଇକ୍ୱିପମେଣ୍ଟ ରହିଲେ ଆପଣ ୟୁଟ୍ୟୁବରେ ସଫଳ ହେଇଯିବେ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ନିଜ ଉପରେ ନିଜର ଭରସା ଅଛି, ନିଜ ଉପରେ କନଫିଡେନ୍ସ ଅଛି, ତାହେଲେ ଗୋଟେ ସାମାନ୍ୟ ସ୍ମାର୍ଟଫୋନ ହେଲେ ବି ଆପଣ ୟୁଟ୍ୟୁବରେ କାମ କରିକି ସଫଳ ହେଇପାରିବେ। ଏ ଭିଡ଼ିଓଟି ମୋର ବନେଇବାର ମକସଦ ଏଇଆ ଯେ ଇଏ ଭିଡ଼ିଓ ଦେଖିକି ଆପଣମାନେ ଇନ୍ସପାୟାର ହୁଅନ୍ତୁ, ଆପଣମାନେ ମୋଟିଭେଟ୍ ହୁଅନ୍ତୁ। ଗୋଟେ ମଣିଷର ହାତ ଗୋଡ଼ ନଥାଇକି ଯଦି ସେ ୟୁଟ୍ୟୁବରେ ସଫଳ ହେଇପାରୁଛି, ଆପଣଙ୍କ ପାଖରେ ସବୁ କିଛି ଥାଇକି କାହିଁକି ଆପଣ ୟୁଟ୍ୟୁବରେ କାମ କରିପାରୁନାହାନ୍ତି? ତେବେ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ମୋଟିଭେଟ୍ ହେବେ ଆଗକୁ ବଢ଼ିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଏଇଭଳି ୟୁଟ୍ୟୁବ ଟିପ୍ସ, ଟ୍ରିକ୍ସ ଏବଂ ମୋଟିଭେସନାଲ ଭିଡ଼ିଓ ସଦାବେଳେ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ ମାଧ୍ୟମରେ ନେଇକି ଆସୁଥିବି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲ୍ the best.